ସୁକିନ୍ଦା ମା ଖଣ୍ଡୁରାଇ ମିନାବଜାର କମିଟି ତରଫରୁ ସୁକିନ୍ଦା ମାଉସୀମା ମନ୍ଦିରର ପରିସରରେ ମିନାବଜାର ସାଂସ୍କୃତିକ ମଞ୍ଚ ଉଦ୍ଘାଟିତ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଅଧୀନସ୍ଥ ସୁକିନ୍ଦା ମାଉସୀମା ମନ୍ଦିର ପରିସର ପଡ଼ିଆରେ ସୁକିନ୍ଦା ମା ଖଣ୍ଡୁରାଇ ମିନାବଜାର କମିଟି ତରଫରୁ କରୋନା କଟକଣା ମଧ୍ୟରେ ମିନାବଜାର ସାଂସ୍କୃତିକ ମଞ୍ଚ ଉଦ୍ଘାଟିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଆଜିର ଏହି ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବରିଷ୍ଠ ଅଧ୍ୟାପକ ରାଜକିଶୋର ଆଚାରୀ, ତାଙ୍କ ସହିତ ସୁକିନ୍ଦା ବ୍ଲକ କଳା ସଂସ୍କୃତି ପରିଷଦର ଉପସଭାପତି ମନୋରଞ୍ଜନ ଦାସ, ସୁକିନ୍ଦା ରାମଲୀଳା ଯୁବକ ସଂଘର ଉପସଭାପତି ଉଦ୍ଧବ ଚରଣ ବେହେରା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକ ଜିଜ୍ଞାସୁ ସାହୁ ଅତିଥି ଭାବେ ଯୋଗଦେଇ ଏହି ମୀନାବଜାର ଓ ମା ଖଣ୍ଡୁରାଇ ସାଂସ୍କୃତିକ ମଞ୍ଚକୁ ଉଦ୍ଘାଟିତ କରିବା ସହିତ ଦେଶ ଗୌରବ ଚାଟଶାଳୀ ଶିକ୍ଷକ ପଦ୍ମଶ୍ରୀ ନନ୍ଦ ସାରଙ୍କ ବିୟୋଗ ଓ ବିମାନ ଦୁର୍ଘଟଣାରେ ଦେଶ ସେନାର ତିନି ସେନା ବିଭାଗର ମୁଖ୍ୟ ସିଡିଏସ୍ ବିପିନ ରାଉତ ଓ ତାଙ୍କର ଧର୍ମପତ୍ନୀ ସମେତ 12 ଜଣ ସେନାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଉଦ୍ଦେଶ୍ୟରେ ମା ଖଣ୍ଡୁରାଇ ସାଂସ୍କୃତିକ ମଞ୍ଚ ପକ୍ଷରୁ ନୀରବ ପ୍ରାର୍ଥନା ପରେ ସଂସ୍କୃତି କାର୍ଯ୍ୟକ୍ରମ ସହିତ ମୀନାବଜାର ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।